ହାତଗଣତି ସରକାରୀ କର୍ମଚାରୀରେ ଚାଲିଛି ଝୁମ୍ପୁରା ତହସିଲ କାର୍ଯ୍ୟାଳୟ। ଜନସାଧାରଣ ଅସୁବିଧାର ସମ୍ମୁଖୀନ। ସୂଚନା ମୁତାବକ, କେନ୍ଦୁଝର ଜିଲ୍ଲା ଝୁମ୍ପୁରା ତହସିଲ 2010 ମସିହାରେ ସ୍ଥାପିତ ହୋଇଥିଲା। ତହସିଲ କାର୍ଯ୍ୟାଳୟ ଠିକ୍ଠାକ୍ ଚାଲିଥିଲା। ବିଗତ ଏକ ବର୍ଷ ହେବ ତହସିଲ କାର୍ଯ୍ୟାଳୟରେ ଦେଖାଦେଇଛି କର୍ମଚାରୀଙ୍କ ମରୁଡ଼ି। ମୁଖ୍ୟ କଥା ହେଉଛି, ତହସିଲ କାର୍ଯ୍ୟାଳୟରେ ତହସିଲଦାର ନାହାନ୍ତି। ତହସିଲଦାରଙ୍କ ନାମ ଫଳକ ଝୁଲୁଛି, ମାତ୍ର ତହସିଲଦାରଙ୍କ ଦେଖା ନାହିଁ। ଖବର ଅନୁଯାୟୀ, ଚମ୍ପୁଆ ତହସିଲଦାରଙ୍କୁ ଝୁମ୍ପୁରା ତହସିଲଦାର ଇନଚାର୍ଜ ଭାବେ ନିଯୁକ୍ତି ଦିଆଯାଇଛି। ଜନସାଧାରଣ ବହୁ ଦୂରଦୂରାନ୍ତରୁ ଆସି କର୍ମଚାରୀ ନଥିବାରୁ କାମ ନ ହେବାରୁ ନିରାଶ ହୋଇ ଫେରିବାକୁ ପଡୁଛି। ଜନସାଧାରଣରେ ଦାବି ହେଉଛି, ଯଥାଶୀଘ୍ର ତହସିଲ କାର୍ଯ୍ୟାଳୟରେ ଖାଲି ପଦବୀଗୁଡ଼ିକ ପୂରଣ କରାଯାଉ ଏବଂ ଜଣେ ସ୍ଥାୟୀ ତହସିଲଦାର ନିଯୁକ୍ତି କରାଯାଉ। କେନ୍ଦୁଝର ଝୁମ୍ପୁରାରୁ ସତ୍ୟନାରାୟଣ ମହାନ୍ତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।